ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ଆସନ୍ତୁ ଦେଖିବା ଆଜିର ରେସିପି ମ୍ୟାଙ୍ଗୋ କେକ୍। ମ୍ୟାଙ୍ଗୋ କେକ୍ର ରେସିପି ପାଇଁ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଦେଖିନେବା। 2 କପ୍ ମଇଦା, 1 କପ୍ ଚିନି ପାଉଡର, 1 cup mango puree, 1 cup ଦହି, 1 cup refine oil, 1 cup milk, 1 spoon vanilla essence, 1 spoon baking powder, 1/2 spoon baking soda। 2 cup ମଇଦା, 1 କପ୍ ଚିନି ପାଉଡର, 1 cup mango puree, 1 cup refine ତେଲ ଦେବା। ତାପରେ କିଛି ଦହି ଦେବା। ତାପରେ ଆମେ ମିକ୍ସ କରିବା। କିଛି କ୍ଷୀର ଦେବା। କ୍ଷୀର ଦେଇକିରି ଆମେ ବେଟରଟାକୁ ବନେଇବା। କିଛି କ୍ଷୀର ଦେବା। କ୍ଷୀର ଦେଇକିରି ଆମେ ବେଟରଟାକୁ ବନେଇବା। ତାପରେ 1 ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେବା। ତାପରେ ବେକିଂ ପାଉଡର 1 ସ୍ପୁନ୍ ଦେବା। ତାପରେ ବେକିଂ ସୋଡ଼ା ହାଫ୍ ସ୍ପୁନ୍ ଦେବା। କେକ୍ ପାଇଁ ଏତିକି ବହଳିଆ ହେବା ଆବଶ୍ୟକ ବେଟର। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ମୁଁ 10 ମିନିଟ୍ ଆଗରୁ ଗରମ କରି ନେଇଛି କେକ୍କୁ ବେକ୍ କରିବା ପାଇଁ। ସେଥିରେ କିଛି ମୁଁ ଲୁଣ ଦେଇ ବେକ୍ କରିବି। ଯେହେତୁ ମୋ ପାଖେ ମାଇକ୍ରୋ ଓଭେନ୍ ନାହିଁ, ତେଣୁ ମୁଁ କଡ଼େଇରେ ବନେଇବି। କିଛି ଲୁଣ ମୁଁ ଦେଲି ଏଥିରେ। ଟିକେ ତାକୁ ଗରମ ହେବାକୁ ଚାଲନ୍ତୁ। ତାପରେ କେକ୍ ଟିନ୍କୁ ଆମେ ରେଡ଼ି କରିବା। କିଛି ତେଲ ସାହାଯ୍ୟରେ ତାକୁ ଫାଷ୍ଟ ଗ୍ରୀସ୍ କରିନେବା। କିଛି ମଇଦାରେ ଆମେ ସ୍ପ୍ରିଙ୍କଲ୍ କରିକି ତାକୁ ଝାଡ଼ି ନେବା, ଏକ୍ସଟ୍ରା ମଇଦାକୁ କାଢ଼ି ନେବା। ତାପରେ କିଛି ଟ୍ୟାପ୍ ନେବା। ଚାଲନ୍ତୁ ଆମେ ବେକ୍ କରିବା ପାଇଁ ନେବା। ବେକ୍ କରିବା ପାଇଁ ମୁଁ ଦେଇଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। 30ରୁ 40 ମିନିଟ୍ ଆମେ ବେକ୍ କରିବା। ତାପରେ ନେକ୍ସଟ 30 ମିନିଟ୍ ହେଇଯାଇଛି। ଚାଲନ୍ତୁ ଆମେ କେକ୍କୁ ଚେକ୍ କରିବା। ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ, କେକ୍ର କିଛି ଲାଗୁନି, ପରଫେକ୍ଟ ସିଝିଛି। କେକ୍ଟି ଏବେ ଥଣ୍ଡା ହେଇଯାଇଛି। ଚାଲ ତାକୁ ଡିମୋଲ୍ଡ କରି ଦେଖିବା କେମିତି ଆମର କେକ୍ଟି ବେକ୍ ହେଇଛି। ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଦେଖନ୍ତୁ କେକ୍ଟି କେମିତି ବନିଛି। ୱାଓ, ପରଫେକ୍ଟ ବନିଛି କେକ୍। ଗ୍ଲେଜ୍ ବନେଇବା ପାଇଁ ଫାଷ୍ଟ ଗ୍ୟାସକୁ ଅନ୍ କରିନେଇଛି। ଗୋଟେ ପ୍ୟାନ୍ ଚଢ଼େଇ ନେଇଛି। ଚାଲନ୍ତୁ ବନେଇବା ମ୍ୟାଙ୍ଗୋ ଗ୍ଲେଜ୍। ମ୍ୟାଙ୍ଗୋ ଗ୍ଲେଜ୍ ପାଇଁ ମ୍ୟାଙ୍ଗୋ ପିଉରି ଗୋଟେ କପ୍ ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନେଇଛି, ଚିନି ମୁଁ 3 ସ୍ପୁନ୍ ନେଇଛି। ଆସନ୍ତୁ ଦେଖିବା। ଗୋଟେ କପ୍ ମ୍ୟାଙ୍ଗୋ ପିଉରି ଦେଇଦେଇଛି, 3 ସ୍ପୁନ୍ ଚିନି ଦେଇଦେଇଛି। 3ରୁ 5 ମିନିଟ୍ ତାକୁ ଆମେ କୁକ୍ କରିବା। ତାପରେ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା। ତାପରେ ତାକୁ ଚଲେଇ କେକ୍କୁ ଆମେ ଡେକୋରେଟ୍ କରିବା। ଡେକୋରେଟ୍ ପାଇଁ ନେଇଛି ମ୍ୟାଙ୍ଗୋ ପଲ୍ପ 1 କପ୍, କିଛି ଜେମ୍ସ ଚକୋଲେଟ୍ ଆଉ ମ୍ୟାଙ୍ଗୋ ଗ୍ଲେଜ୍। ଚାଲନ୍ତୁ ମ୍ୟାଙ୍ଗୋ ଗ୍ଲେଜ୍ ଦେବା କେକ୍ ଉପରେ। ଜେମ୍ସ ଚକୋଲେଟ୍ରେ ମୁଁ ଡେକୋରେଟ୍ କରିବି। ଦେଖନ୍ତୁ, ତାପରେ କିଛି କଲରଫୁଲ୍ ଜେମ୍ସରେ ସଜେଇବା ସବୁ। ମ୍ୟାଙ୍ଗୋ କେକ୍ ଏବେ ସଜେଇ ନେଇଛି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିଲେ ତ, କେକ୍ଟି ଆମର କେତେ ସହଜରେ ବନିଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେକ୍ଟି କିପରି ହୋଇଥିଲା। ପୁଣି ମୁଁ ଆସିବି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।